ଗୋଟେ ଗାଁରେ ଜଣେ ପଣ୍ଡିତ ସବୁ ଶାସ୍ତ୍ର ପଢ଼ି ନିଜକୁ ବହୁତ ଜ୍ଞାନୀ ମାନୁଥିଲେ। ଦିନେ ସେ ନଦୀ ପାର ହେବା ପାଇଁ ଗୋଟିଏ ଡଙ୍ଗାରେ ବସିଲେ। ବାଟରେ ପଣ୍ଡିତ ଜନକ ନାଉରିଆକୁ ପଚାରିଲେ, ତୁମେ ଶାସ୍ତ୍ର, ବେଦ କି ବ୍ୟାକରଣ ପଢ଼ିଛ? ନାଉରିଆ ନାହିଁ କହିବାରୁ ପଣ୍ଡିତ କହିଲେ, ତୁମେ ଜୀବନରେ ଅଧା ଅଂଶ ବୃଥା ହୋଇଗଲା। ସେତିକି ବେଳେ ନଦୀରେ ପ୍ରବଳ ଝଡ଼ ଆସିଲା ଓ ଡଙ୍ଗାଟି ଓଲଟିବାକୁ ଲାଗିଲା। ନାଉରିଆ ପଚାରିଲା, ପଣ୍ଡିତ ମହାଶୟ, ଆପଣଙ୍କୁ ପହଁରିବା ଆସେ? ପଣ୍ଡିତ ଭୟରେ କହିଲା, ନାହିଁ। ନାଉରିଆ କହିଲା, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବୃଥା ହୋଇଗଲା। ତେବେ ଏହା ଶାସ୍ତ୍ରର ଅସଲ ସୂତ୍ର ରହୁଛି କି କେବଳ ପୋଥି ପଢ଼ି ଶାସ୍ତ୍ର ଜ୍ଞାନ ସାଉଁଟିବା ଯଥେଷ୍ଟ ନୁହେଁ। ଯେଉଁ ଜ୍ଞାନ ବାହାରିକ ଜୀବନରେ ଏବଂ ବିପଦ ସମୟରେ କାମରେ ନ ଆସେ, ସେହି ଅହଙ୍କାରୀ ଜ୍ଞାନ ନିରର୍ଥକ ଅଟେ। ଆଜି ହେଉଛି 23 ଅଗଷ୍ଟ 2026 ମସିହାର ରବିବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 28ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 10ରେ। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ଏକାଦଶୀ, ଯାହା ଅଗଷ୍ଟ 24 ଭୋର 4ଟା 18 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ମୂଳ ନକ୍ଷତ୍ର, ଯାହା ସନ୍ଧ୍ୟା 5ଟା 44 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ବିଷ୍କମ୍ଭ ଯୋଗ, ଯାହା ସକାଳ 6ଟା 14 ପର୍ଯ୍ୟନ୍ତ ଅଛି। କରଣ ରହିଛି ବଣିଜକରଣ, ଯାହା ସକାଳ 5ଟା 28ରୁ ଅପରାହ୍ନ 3ଟା 10 ପର୍ଯ୍ୟନ୍ତ ଅଛି। ବିଷ୍ଟିକରଣ, ଯାହା ଅପରାହ୍ନ 3ଟା 10ରୁ ଅଗଷ୍ଟ 24 ଭୋର 4ଟା 18 ପର୍ଯ୍ୟନ୍ତ ଅଛି। ଆଜିର ଅମୃତ ଯୋଗ ରହିଛି ସକାଳ 6ଟା 19ରୁ 9ଟା 42 ଏବଂ ସନ୍ଧ୍ୟା 6ଟା 55ରୁ 9ଟା 56 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ସକାଳ 5ଟା 28ରୁ 6ଟା 19 ଏବଂ ଦିନ 1ଟା 5ରୁ 1ଟା 56 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସକାଳ 9ଟା 42ରୁ 1ଟା 5, ରାତି 9ଟା 56ରୁ 12ଟା 57 ଏବଂ ଅଗଷ୍ଟ 24 ଭୋର 1ଟା 42ରୁ 5ଟା 29 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ତେବେ ବିଛା ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ଆର୍ଥିକ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ବିଛା ରାଶି ପାଇଁ ସ୍ୱାସ୍ଥ୍ୟରେ ବଡ଼ କୌଣସି ସମସ୍ୟା ଠାରୁ ଅଧିକ ନିଜ ଦୈନନ୍ଦିନ ରୁଟିନ୍ ଏବଂ ମାନସିକ ଅବସ୍ଥାକୁ ଠିକ୍ ରଖିବା ଉପରେ ଧ୍ୟାନ ଦେବା ଦରକାର। ଆଜି ଚନ୍ଦ୍ର ଧନୁ ରାଶିରେ ରହିଛି ଏବଂ ସକାଳୁ ମୂଳ ନକ୍ଷତ୍ରର ପ୍ରଭାବ ରହିବ, ଯାହା ମନରେ ଚାଲୁଥିବା ଅନେକ କଥାକୁ ଗଭୀର ଭାବରେ ଭାବିବାର ପ୍ରବୃତ୍ତି ବଢ଼ାଇପାରେ। ଫଳରେ ମାନସିକ ଥକାଣ, ଅସ୍ଥିରତା କିମ୍ବା ଧ୍ୟାନ ଏକାଗ୍ର କରିବାରେ ଅସୁବିଧା ଅନୁଭବ ହୋଇପାରେ। ତେଣୁ ଆଜି ନିଜ ମନକୁ ଅନାବଶ୍ୟକ ଚିନ୍ତାରେ ବ୍ୟସ୍ତ ନ ରଖି ଶାନ୍ତ ପରିବେଶରେ କିଛି ସମୟ ବିତାଇବା ଭଲ। ମଙ୍ଗଳ ମିଥୁନ ରାଶିରେ ଅଷ୍ଟମ ଭାବକୁ ପ୍ରଭାବିତ କରୁଥିବାରୁ ଅଧିକ ଦୌଡ଼ାଦୌଡ଼ି, ତୁରନ୍ତ କାମ ସାରିବାର ଚେଷ୍ଟା କିମ୍ବା ଅସାବଧାନତାରୁ ଛୋଟ ଚୋଟ ବା ଆଘାତ ଲାଗିବାର ସମ୍ଭାବନାକୁ ଅଣଦେଖା କରନ୍ତୁ ନାହିଁ। ବିଶେଷ କରି ଯାତାୟାତ କିମ୍ବା ଶାରୀରିକ ପରିଶ୍ରମ ସମୟରେ ଧୀରେ ଏବଂ ସତର୍କ ଭାବରେ କାମ କରନ୍ତୁ। ରାହୁ ଚତୁର୍ଥ ଭାବରେ ଥିବାରୁ ଘରେ ରହିଲେ ମଧ୍ୟ ମନ ଅଶାନ୍ତ ଲାଗିପାରେ। ଅଧିକ ସମୟ ମୋବାଇଲ କିମ୍ବା ସ୍କ୍ରିନ୍ ଦେଖିବା ଏହି ଅନୁଭୂତିକୁ ବଢ଼ାଇପାରେ। ଆଜି ଶରୀରକୁ ପର୍ଯ୍ୟାପ୍ତ ବିଶ୍ରାମ ଦେବା ସହିତ ସମୟରେ ଖାଦ୍ୟ ଖାଇବା ଜରୁରୀ। ଅତ୍ୟଧିକ ମସଲାଦାର, ଭାରୀ କିମ୍ବା ଅନିୟମିତ ଭାବରେ ଖାଦ୍ୟ ଖାଇବା ପରିବର୍ତ୍ତେ ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ନିଅନ୍ତୁ। ଗୁରୁ ଶୁଭ ସ୍ଥାନରେ ଥିବାରୁ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଲେ ଭଲ ରୁଟିନ୍ ଗଢ଼ିବାର ସୁଯୋଗ ମିଳିବ। ଆଜିର ମୁଖ୍ୟ ସ୍ୱାସ୍ଥ୍ୟ ସନ୍ଦେଶ ହେଉଛି ଶରୀରକୁ ଅଧିକ ଚାପ ଦେବା ନାହିଁ। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜିର ଦିନଟି ହଠାତ୍ ବଡ଼ ପରିବର୍ତ୍ତନ ଆଣିବା ଅପେକ୍ଷା ନିଜର କାମ କରିବାର ଶୈଳୀକୁ ନୂଆ ଦିଗ ଦେବା ପାଇଁ ଅଧିକ ଉପଯୋଗୀ ରହିବ। ଆଜି ଚନ୍ଦ୍ର ଧନୁରାଶିର ମୂଳା ନକ୍ଷତ୍ରରେ ଥିବାରୁ ଆପଣଙ୍କ ମନରେ ମୁଁ ଆଉ କେତେ ଆଗକୁ ଯାଇପାରିବି ଭଳି ପ୍ରଶ୍ନ ଆସିପାରେ। ଏହି ଚିନ୍ତାଧାରାକୁ ନେଗେଟିଭ ଭାବରେ ନେବା ପରିବର୍ତ୍ତେ ନିଜର ଲକ୍ଷ୍ୟକୁ ପୁଣି ଥରେ ଯାଞ୍ଚ କରିବାର ସୁଯୋଗ ଭାବରେ ନିଅନ୍ତୁ। ଚାକିରି କରୁଥିବା ବ୍ୟକ୍ତିମାନେ ଆଜି ଏମିତି କୌଣସି କାମ ପାଇପାରନ୍ତି, ଯେଉଁଥିରେ ତାଙ୍କର ବିଶ୍ଳେଷଣ କ୍ଷମତା, ଦାୟିତ୍ୱବୋଧ ଏବଂ ସମସ୍ୟା ସମାଧାନ କରିବାର ଦକ୍ଷତା ପ୍ରକାଶ ପାଇବ। ମଙ୍ଗଳ ମିଥୁନରେ ଥିବାରୁ ଏକା ସାଙ୍ଗରେ ଅନେକ କାମ ହାତକୁ ଆସିପାରେ, କିନ୍ତୁ ସବୁକିଛିକୁ ଏକାଥରେ କରିବାକୁ ଗଲେ ଭୁଲ ହେବାର ଆଶଙ୍କା ରହିଛି। କାମକୁ ପ୍ରାଥମିକତା ଅନୁସାରେ ଭାଗ କରି କରିବା ଅଧିକ ଫଳଦାୟୀ ହେବ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଧାରଣା ଉପରେ କାମ କରିବାର ସମୟ ଭଲ, ବିଶେଷ କରି ଯୋଗାଯୋଗ, ଅନଲାଇନ୍ କାମ, ବିକ୍ରି କିମ୍ବା ନୂଆ ଗ୍ରାହକ ସହ ଜଡ଼ିତ କ୍ଷେତ୍ରରେ। ତେବେ ମୁଖର କଥାରେ ଅତ୍ୟଧିକ ଆତ୍ମବିଶ୍ୱାସ ଦେଖାଇବା ପରିବର୍ତ୍ତେ ପ୍ରଥମେ ସାମ୍ନାର ବ୍ୟକ୍ତିଙ୍କର ଆବଶ୍ୟକତାକୁ ବୁଝନ୍ତୁ। ବୁଧ ସିଂହରେ ପ୍ରବେଶ କରିବାରୁ ନିଜର କଥା, ଜ୍ଞାନ ଏବଂ ପ୍ରେଜେଣ୍ଟେସନ ଦ୍ୱାରା ଲୋକଙ୍କ ଉପରେ ପ୍ରଭାବ ପକାଇବାର ସୁଯୋଗ ବଢ଼ିବ। କିନ୍ତୁ ବୁଧ ଅସ୍ତ ଥିବାରୁ ଅଫିସିଆଲ ମେଲ୍, ଡକୁମେଣ୍ଟ, ଚୁକ୍ତି କିମ୍ବା ଜରୁରୀ ସନ୍ଦେଶ ପଠାଇବା ପୂର୍ବରୁ ପୁଣି ଥରେ ଯାଞ୍ଚ କରିନିଅନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆଜି ନୂଆ ସ୍କିଲ୍ ଶିଖିବା, ସିଭି ଅପଡେଟ୍ କରିବା କିମ୍ବା ନିଜର କ୍ଷମତାକୁ ଆହୁରି ଭଲ ଭାବରେ ପ୍ରସ୍ତୁତ କରିବା ଉପରେ ଧ୍ୟାନ ଦେବା ଲାଭଦାୟକ। ଆଜିର କ୍ୟାରିୟର ସୂତ୍ର ରହୁଛି କି ପଥ ବଦଳାଇବା ପୂର୍ବରୁ ନିଜର ଦକ୍ଷତାକୁ ଆହୁରି ଧାରାଳ କରନ୍ତୁ। ଠିକ୍ ପ୍ରସ୍ତୁତି ହିଁ ପରବର୍ତ୍ତୀ ସୁଯୋଗର ଦ୍ୱାର ଖୋଲିବ।
ତେବେ ଆଜି ଆର୍ଥିକ ଦିଗରୁ ନୂଆ ଚିନ୍ତାଧାରା ଏବଂ ଭିନ୍ନ ଉପାୟରେ ଆୟ ବଢ଼ିବାର ଇଚ୍ଛା ଦେଖାଦେଇପାରେ। ଧନୁ ରାଶିରେ ଚନ୍ଦ୍ର ଓ ମୂଳ ନକ୍ଷତ୍ରର ପ୍ରଭାବ ଥିବାରୁ ପୁରୁଣା ଆର୍ଥିକ ପଦ୍ଧତିକୁ ନୂଆ ଭାବରେ ଦେଖିବାର ସୁଯୋଗ ମିଳିବ। ଆପଣଙ୍କ ମନରେ ଅତିରିକ୍ତ ଆୟର କୌଣସି ଯୋଜନା ଆସିପାରେ, ଯାହା ତୁରନ୍ତ ବଡ଼ ଲାଭ ନଦେଲେ ମଧ୍ୟ ଆଗାମୀ ଦିନରେ ଉପକାରୀ ହୋଇପାରେ। ଗୁରୁ କର୍କଟରେ ଉଚ୍ଚ ସ୍ଥିତିରେ ଥିବାରୁ ଦୀର୍ଘକାଳୀନ ଧନ ସଞ୍ଚୟ, ନିଜର ଆର୍ଥିକ ଭିତ୍ତି ଏବଂ ଭବିଷ୍ୟତ ପାଇଁ ଯୋଜନା କରିବାରେ ଭଲ ସଂକେତ ମିଳୁଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନୂଆ ଗ୍ରାହକ ଯୋଗାଯୋଗ କିମ୍ବା ଅନଲାଇନ୍ କାମ ମାଧ୍ୟମରେ ଆର୍ଥିକ ସୁଯୋଗ ଆସିପାରେ। ମଙ୍ଗଳ ମିଥୁନରେ ଥିବାରୁ ଟଙ୍କା ନେଇ ଆଲୋଚନା କରିବା ସମୟରେ ଉତ୍ସାହରେ କୌଣସି ପ୍ରତିଶ୍ରୁତି ଦେବାରୁ ବଞ୍ଚନ୍ତୁ। ଧାର, ଭାଗିଦାର କିମ୍ବା ବଡ଼ ଆର୍ଥିକ ଲେନଦେନ ଥିଲେ ନିୟମ ଏବଂ ହିସାବକୁ ଭଲ ଭାବରେ ବୁଝିବା ଆବଶ୍ୟକ। ଆଜି ଛୋଟ ଛୋଟ ଆୟକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, କାରଣ ଏକ ଛୋଟ ସୁଯୋଗ ପରେ ବଡ଼ ଆୟର ରାସ୍ତା ଖୋଲିପାରେ। ନିଜର ଖର୍ଚ୍ଚ, ବକେୟ ଏବଂ ଆସନ୍ତା ଦିନର ଆବଶ୍ୟକତାକୁ ମନେ ରଖି ଟଙ୍କା ବ୍ୟବହାର କରିବା ଆଜି ଅଧିକ ଲାଭଦାୟକ ହେବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ପ୍ରେମ ଜୀବନରେ ଆପଣଙ୍କର ମନ ନିଜ ଭାବନାକୁ ନେଇ ଅଧିକ ଗଭୀର ହୋଇପାରେ। ଧନୁ ରାଶିରେ ଚନ୍ଦ୍ର ଏବଂ ମୂଳ ନକ୍ଷତ୍ରର ପ୍ରଭାବ ଥିବାରୁ ଆପଣଙ୍କ ସମ୍ପର୍କରେ କେବଳ ମିଠା କଥା ନୁହେଁ, ଏକ ସତ୍ୟ ଏବଂ ଅର୍ଥପୂର୍ଣ୍ଣ ଯୋଗାଯୋଗ ଖୋଜିବେ। ଯଦି ଆପଣଙ୍କ ଜୀବନରେ କେହି ବିଶେଷ ବ୍ୟକ୍ତି ଅଛନ୍ତି, ତେବେ ତାଙ୍କ ସହ ଆଗାମୀ ଦିନକୁ ନେଇ କଥା ହେବାର ଇଚ୍ଛା ବଢ଼ିପାରେ। କିନ୍ତୁ ନିଜ ମନର କଥା କହିବା ସମୟରେ ସାଥୀଙ୍କ ଭାବନାକୁ ମଧ୍ୟ ସମାନ ଗୁରୁତ୍ୱ ଦିଅନ୍ତୁ। ସୂର୍ଯ୍ୟ ସିଂହରେ ନିଜ ରାଶିରେ ଥିବାରୁ ଆପଣଙ୍କର ଆତ୍ମବିଶ୍ୱାସ ଆଜି ଅଧିକ ରହିପାରେ, କିନ୍ତୁ ଏହି ଆତ୍ମବିଶ୍ୱାସ କେବେ ଯେ ଜିଦ୍ରେ ପରିଣତ ନ ହୁଏ, ସେଥିପାଇଁ ସଚେତନ ହୁଅନ୍ତୁ। ସିଙ୍ଗଲ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ନୂଆ ପରିଚୟ ହେବାର ସମ୍ଭାବନା ରହିଛି। ବିଶେଷ କରି ଯାତ୍ରା, ଶିକ୍ଷା, କାମ କିମ୍ବା ଅନଲାଇନ୍ ଯୋଗାଯୋଗ ମାଧ୍ୟମରେ କାହା ସହ ଭଲ ସମ୍ପର୍କ ଗଢ଼ି ଉଠିପାରେ। ମଙ୍ଗଳ ମିଥୁନରେ ଥିବାରୁ କଥାବାର୍ତ୍ତାରେ ଆକର୍ଷଣ ରହିବ, ହେଲେ ଅଧିକ ପ୍ରଶ୍ନ କରିବା କିମ୍ବା ପ୍ରତ୍ୟେକ କଥାର ଅର୍ଥ ଖୋଜିବା ସମ୍ପର୍କକୁ ଅସହଜ କରିପାରେ। ପୁରୁଣା ପ୍ରେମ ସମ୍ପର୍କ ଥିବା ଲୋକଙ୍କ ମନରେ ପୁରୁଣା ସ୍ମୃତି ଆସିପାରେ, କିନ୍ତୁ ଅତୀତକୁ ଆଧାର କରି ବର୍ତ୍ତମାନର ସମ୍ପର୍କକୁ ମାପନ୍ତୁ ନାହିଁ। ଗୁରୁଙ୍କର ଶୁଭ ପ୍ରଭାବ ଆପଣଙ୍କୁ ପ୍ରେମରେ ଅଧିକ ପରିପକ୍ୱ ଭାବନା ଦେଇପାରେ। ପରିବାରର କୌଣସି ବିଷୟ ଯଦି ପ୍ରେମ ସମ୍ପର୍କକୁ ପ୍ରଭାବିତ କରୁଛି, ତେବେ ତୁରନ୍ତ ପ୍ରତିକ୍ରିୟା ନ ଦେଇ ଦୁଇ ପକ୍ଷର କଥା ଶୁଣନ୍ତୁ। ଆଜି ପ୍ରେମକୁ ପ୍ରମାଣ କରିବା ପାଇଁ ବଡ଼ କିଛି ଦରକାର ନାହିଁ। ଆପଣଙ୍କର ସାଥୀଙ୍କୁ ଦିଆଯାଇଥିବା ସମୟ, ଧ୍ୟାନ ଏବଂ ଛୋଟ ଯତ୍ନ ଆପଣଙ୍କର ଅଧିକ ମୂଲ୍ୟବାନ ହେବ।